ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏକଥା ଅନେକ ମଣିଷ ସଭା ସମିତିରୁ ଆରମ୍ଭ କରି ଭାଷଣ ମାଧ୍ୟମରେ ମାଆକୁ ନେଇ ଅନେକ ପରିକଳ୍ପନା ହିଁ କରିଥାନ୍ତି। କିନ୍ତୁ ଏହାର ନିଚ୍ଛକ ସତ ଆଜି ଆମେ ପାଇଛୁ କଟକ ଜିଲ୍ଲା ସାଲେପୁର ବ୍ଲକ କଟରପା ପଞ୍ଚାୟତରୁ। ଆମେ ସିଧାସଳଖ କହିବାକୁ ଚାହୁଁ, ଜଣେ ଅସହାୟ ମାଆଙ୍କୁ କେହି ଆଜି ରାସ୍ତା କଡ଼ରେ ଆଣି ଛାଡ଼ି ଦେଇଯାଇଛି। ସତେ ଯେମିତି ଏ ମାଆଟିଏ ତାଙ୍କ ପାଇଁ ବୋଝ ସାଜିଛି। ଆମେ ସିଧାସଳଖ କହିବାକୁ ଚାହୁଁ, ଯେତେବେଳେ କଟରପାର ସମିତି ସଭ୍ୟ ଗୟାଧର ମଲ୍ଲିକ ଏ କଥା କିଛି ସମାଜସେବୀ ଆଉ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ସିଧାସଳଖ ଜଣାଇଥିଲେ, ଆଉ ସେମାନେ ଆସି ପହଞ୍ଚିଥିଲେ ଏ ମାଆଙ୍କୁ, ଅସହାୟ ମାଆଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ। ଆଉ ତା ସହିତ ଯେ ରହିଛନ୍ତି କଟରପାର ସମିତି ସଭ୍ୟ, ସେ ଯୋଗାଯୋଗ କରିଥିଲେ ଜପକୁଦ ଫାଣ୍ଡିକୁ, ଆଉ ଜପକୁଦ ଫାଣ୍ଡିର ଇନଚାର୍ଜ ମଧ୍ୟ ଘଟଣାସ୍ଥଳକୁ ଆସିକିରି ଘଟଣାର ଛାନଭିନ କରିଛନ୍ତି। କିଏ ଏ ମାଆକୁ ଏଠି ଅସହାୟ ଅବସ୍ଥାରେ ଛାଡ଼ି ଦେଇଯାଇଛି, ଏ କଥା ବର୍ତ୍ତମାନ ସନ୍ଧିହାନ ଅବସ୍ଥାରେ ରହିଛି ଓ ଏ କଥାକୁ ଥାନା ପକ୍ଷରୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଆମେ ବାରମ୍ବାର ଆପଣଙ୍କୁ କହିଛୁ, ଦୁଃଖୀ ମଣିଷର ଦେବଦୂତ ଅଜୟ ଜେନା ହୁଅନ୍ତୁ ବା ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ହୁଅନ୍ତୁ, ଆଜି ସେମାନେ ସଜାଗ ହେଇକି ଏ ମାଆଙ୍କୁ ଉଦ୍ଧାର କରି ନିଜ ଆଶ୍ରମକୁ ନେବା ପାଇଁ ତୟାର ଅଛନ୍ତି। ଆମେ ସିଧାସଳଖ ନେବା ପ୍ରତିକ୍ରିୟା କ'ଣ ରହିଛି ତାଙ୍କର। ଆଜ୍ଞା, କ'ଣ କହିବେ ଯେ ଆପଣଙ୍କୁ କିଏ ଖବର ଦେଲା, କ'ଣ ରହିଥିଲା ଘଟଣାର କ୍ରମ?
କଟରପା ପଞ୍ଚାୟତର ସମିତି ସଭ୍ୟ ମୋତେ ଫୋନ୍ କରିଥିଲେ ଏବଂ ତାଙ୍କ ସହିତ ତା ପଛେ ପରେ ଆମର ନାରାୟଣ ପତି ବି ଆସିଥିଲେ, ପାଖ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଫାଣ୍ଡି ଅଫିସର ଆସିକି ପହଞ୍ଚିଥିଲେ। ତେଣୁକରି ମୁଁ ଆସିଛି ତାଙ୍କୁ ନେବା ପାଇଁ, ରେସ୍କ୍ୟୁ କରିକି ନେବା ପାଇଁ ଆଉ ଆମ ଆଶ୍ରମକୁ। ଆଉ ଗୋଟେ ମାନେ ଅମାନବୀୟ କାର୍ଯ୍ୟ ଜଣେ କରିକି ଯାଇଛି। କେଉଁଠୁ ବହୁତ ଦୂରରୁ ଲୋକଙ୍କୁ, ସିନିୟର ସିଟିଜେନ୍ ଜଣେ ମହିଳାଙ୍କୁ ଛାଡ଼ି ଦେଇଯାଇଛି ଏଠି ଆଉ ରାସ୍ତା କଡ଼ରେ।
ଆଜ୍ଞା, ଦେଖୁଥିଲେ ଯେଉଁଭଳି ଭାବରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଯିଏ ଅଛନ୍ତି ଅଧ୍ୟକ୍ଷ ଅଜୟ ଜେନା କହୁଥିଲେ, ଜଣେ ଅସହାୟ ଅବସ୍ଥାରେ ମାଆଙ୍କୁ ଆଜି ଏଠିକି ଛାଡ଼ିକି ଦେଇ ଯାଇଛନ୍ତି। ଆମେ ପଚାରିବା ପାଇଁ କି ଚାହୁଁଛୁ ଯେ ଅଜୟ ବାବୁ, କେମିତି ରହିଛି ଯେ ସେ କଥା କହିପାରୁନାହାନ୍ତି? ବର୍ତ୍ତମାନ ଏଠି ଯେଉଁମାନେ ସ୍ଥାନୀୟ ପୋଲିସ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ସ୍ଥାନୀୟ ଲୋକ ସମସ୍ତେ ବର୍ତ୍ତମାନ ଏଠି ଦେଖୁଛନ୍ତି, କିନ୍ତୁ କେହି ମାଆଙ୍କର କ'ଣ ପରିଚୟ ମିଳିପାରୁନି, ସେ କଥା କହିପାରୁନାହାନ୍ତି। କେମିତି ବୁଝିବେ ସେ ମାଆର ମମତାକୁ? ଭାଷା ତ ଆପଣ ବୁଝିପାରୁନାହାନ୍ତି, କେମିତି ତାକୁ ରଖିବେ?
ଦେଖନ୍ତୁ, ମାଆର ମମତା ଭାଷାରେ ବୁଝାଯାଏନି, ଏ ଗୋଟେ ଅନ୍ତରର ଅନୁଭବରେ ବୁଝାଯାଏ। ତେଣୁକରି ଏମାନେ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ଜଲ୍ଦି ନେଇକି ତାଙ୍କ ମାନେ ଟ୍ରିଟମେଣ୍ଟ କରିକି କେମିତି ଭଲରେ ରଖିବା ପାଇଁ ମୁଁ ବହୁତ ଚେଷ୍ଟା କରିବି ଏବଂ ମାନେ ଦୃଢ଼ତାର ସହିତ ଏ କାର୍ଯ୍ୟ କରିବି ଆଉ ତାଙ୍କ ସେବା କରିବି ଏବଂ ତାଙ୍କ ସତ୍କାର ବି କରିବି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଅସହାୟ ମଣିଷଙ୍କର ଦେବଦୂତ ଅଜୟ ଜେନା କହୁଥିଲେ ଯେ ଅସହାୟ ମାଆଙ୍କୁ ମୋ ନିଜ ମା ଭଳିଆ ରଖିବି ଆଉ ଆଶ୍ରମକୁ ନେବି, ତାଙ୍କୁ ସବୁ ପ୍ରକାର ସେବା ସୁବିଧା ଯୋଗାଇ ଦେବି। ଆମ ସହିତ ପହଞ୍ଚିଛନ୍ତି ଆଶ୍ରମର ଆଉ ଜଣେ କାର୍ଯ୍ୟକର୍ତ୍ତା, ଆମେ ତାଙ୍କର ନେବା ସିଧାସଳଖ ପ୍ରତିକ୍ରିୟା। କ'ଣ ପାଇଲା, କ'ଣ ରହିଛି ଘଟଣାର କ୍ରମ?
ଆମ କଟରପା ପଞ୍ଚାୟତ ମେମ୍ବର ଆମ ଅଜୟ ଖବର ଦେବାରୁ ଆମେ ଆସିକି ପହଞ୍ଚିଲୁ, ତାଙ୍କ ଦ୍ୱାରା ଖବର ପାଇଛୁ।
କ'ଣ ରହିଛି, କେମିତି? ମାଆଙ୍କ ତ ଭାଷା ବୁଝିପାରୁନାହାନ୍ତି।
ଭାଷା ତ ବୁଝି ହେଉନି, କିନ୍ତୁ ଆମେ ଚେଷ୍ଟା କରିବୁ ତାଙ୍କ ମାନେ ଅନୁଭବରୁ ତାଙ୍କୁ କିଛି ଜାଣି କେମିତି ଭଲ ମନ୍ଦ ମେଡ଼ିସିନ ଟ୍ରିଟମେଣ୍ଟ ଖାଇବା ପିଇବା କେମିତି କ'ଣ, ଆମେ ଚେଷ୍ଟା କରିବୁ ତାଙ୍କୁ ଇଏ କରିବା ପାଇଁକା।
ଆଉ କଷ୍ଟ ହେବନି? ଭାଷା ତ ବୁଝିପାରୁନାହାନ୍ତି, କ'ଣ ତାଙ୍କ ଦରକାର ହେବ?
କଷ୍ଟ କିଛି ଆମର ଏତେ କଷ୍ଟ ନାହିଁ। ଆମେ ମଣିଷ ମାନେ ମନରୁ ଆମେ ହିଁ ଜାଣିପାରିବୁ। ଯେମିତି ଆମେ ସେବା କରି କରି ଆସିଛୁ, ଆପଣମାନେ ବି ଦେଖୁଥିବେ, ସେବା ମାନେ କରି କରି ସେବାର ମାନେ ଉଲ୍ଟେଇ ଯଦି ମାନେ ବାସ୍ନା ବାସ ସେଇଟା ଆମେ ମାନେ ଜାଣିପାରିବୁ ଅଟୋମେଟିକ୍ ମନରୁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାମାନେ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେବାକୁ ଓଲଟେଇଲେ ବାସେ, ଆଉ ସେ ବାସନା ଆଜି ପହଞ୍ଚିଛି ଆଉ ସେ ଅସହାୟ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ପହଞ୍ଚିଛି। ଏଇ ଯେଉଁ ଅସହାୟ ମାଆଙ୍କୁ ଛାଡ଼ିବା ପରେ ଯିଏ ପ୍ରଥମେ ପୋଲିସକୁ ଅବଗତ କରିଥିଲେ ଆଉ ସମାଜସେବୀଙ୍କୁ ଅବଗତ କରିଥିଲେ, ଗଣମାଧ୍ୟମକୁ ଅବଗତ କରିଥିଲେ, ସିଏ ହେଉଛନ୍ତି ଏ ଅଞ୍ଚଳର ଯିଏ କଟରପା ରହିଛି, କଟରପାର ସମିତି ସଭ୍ୟ। ଆମେ ସିଧାସଳଖ ସାର୍ଙ୍କ ନେବା ପ୍ରତିକ୍ରିୟା, କ'ଣ ରହିଥିଲା ଘଟଣାକୁ। ସାର୍, କ'ଣ କହିବେ, ଏ ଘଟଣା କେମିତି ଥିଲା, କେମିତି କ'ଣ ଆପଣ ଏସବୁ?
ଜୟ ଜଗନ୍ନାଥ। ମୋତେ ଇନଫର୍ମେସନ୍ ହେଲା ଯେ କି ଆମର ଜଣେ ମହିଳା ମାନେ ବୟସ୍କ ଲୋକଟିକି କିଏ ରାତିରେ କାଲି ଛାଡ଼ି ଦେଇ ଯାଇଛନ୍ତି। ବହୁତ ମାନେ ହୀନ ଅବସ୍ଥାରେ ଥିଲେ। ମୋର ଜଣେ ବଡ଼ ଭାଇ ଦୁର୍ଲଭ ଚନ୍ଦ୍ର ନାୟକ, ସେ ମୋତେ ଫୋନ୍ କରିକି ଡାକିଲେ ପ୍ରଥମ। ମୁଁ ଆସି ଦେଖିଲା ପରେ ବହୁତ ଦୁଃଖ ବି ଲାଗିଲା। ଏଭଳି ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ, ଏଭଳି କାମ କୌଣସି ବାପା ମା' କରନ୍ତୁ ନାହିଁ। କାରଣ ମା' ଜଣେ ହେଉଛନ୍ତି ବହୁତ ସବୁକିଛି, ମାଆଠୁ ହିଁ ସବୁ ମାନେ ବ୍ରହ୍ମାଣ୍ଡ ସୃଷ୍ଟି। ତେଣୁ କରିକି ଆମକୁ ବହୁତ ଦୁଃଖ ଲାଗିଲା ପରେ ଆମେ ଇନଫର୍ମେସନ୍ କରିଲୁ ମିଡ଼ିଆ ଭାଇକି, ଫାଣ୍ଡି ଅଧିକାରୀକି ଫୋନ୍ କରି ଜଣେଇଲୁ। ଆଉ ବାକି ଆମର ବି ଗ୍ରାମବାସୀମାନେ ଏଇଠି ଅଛନ୍ତି। ଆମେ ତା'ର କେମିତି ବି ସେ ଯେମିତି ବି ରୁହନ୍ତୁ, ଭଲରେ କେମିତି ରଖିବା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ଆଉ ପ୍ରାଇମେରୀ ଟ୍ରିଟମେଣ୍ଟ କରିବୁ, ତାଙ୍କର କ'ଣ ଟିକେ ମେଡ଼ିସିନ ଫେଡ଼ିସିନ ଯାହା ଦରକାର ହେବ, ସେଥିପାଇଁ ବି ଆମେ ସହଯୋଗ କରିବୁ। ଆଉ ଆମେ ନେଇକି ବର୍ତ୍ତମାନ ଆମେ ରାମକୃଷ୍ଣପୁର ଆମର ଯିଏ ଅଛନ୍ତି ଅଜୟ ଭାଇ, ତାଙ୍କୁ ଆମେ ଡାକିଛୁ, ସିଏ ବି ଆସିଛନ୍ତି, ଅଧ୍ୟକ୍ଷ ଅଛନ୍ତି ଆଶ୍ରମର। ଆଉ ସେଠି ଆମେ ଟ୍ରିଟମେଣ୍ଟ କରିବୁ। ତାଙ୍କ ପରିଚୟ ତ ଆମେ ଏପର୍ଯ୍ୟନ୍ତ ପାଇନୁ। ତେଣୁକରିକି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଯଦି କିଛି ୟାଙ୍କର ତଦନ୍ତ ମିଳେ ତାହେଲେ ଆମକୁ ଇନଫର୍ମେସନ୍ କରିବେ। ଆଉ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଯେ ଗୟାଧର ମଲ୍ଲିକ ରହିଛନ୍ତି କଟରପାର ସମିତି ସଭ୍ୟ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯେ ଅସହାୟ ମାଙ୍କ କଥା ତାଙ୍କ କାନରେ ଯେତେବେଳେ ପଡ଼ିଲା, ସେ ଛାଁ ଭିଡ଼ି ହେଇକି ଆସିଲେ ଆଉ ପୋଲିସକୁ ଅବଗତ କରିଥିଲେ, ସ୍ଥାନୀୟ ପୋଲିସ କି ଆଉ ସ୍ଥାନୀୟ ସମାଜସେବୀ ଅଜୟ ଜେନା ଦୁଃଖୀ ବୃଦ୍ଧାଶ୍ରମକୁ ଅବଗତ କରିଥିଲେ, ଗଣମାଧ୍ୟମକୁ ବି ଏ ବିଷୟରେ ଅବଗତ କରିଥିଲେ। କାରଣ ଏଠି କେହି ନା କେହି ମା କେବେ କାହା ପାଇଁ ଅଲୋଡ଼ା ନୁହେଁ। ସେ ଶକ୍ତି ସ୍ୱରୂପିଣୀ, ସେ ମଙ୍ଗଳକାରିଣୀ, ସନ୍ତାନର ଖୁସି ପାଇଁ ସେ ସବୁକିଛି କରିପାରେ। ଆଜି ଯେଉଁମାନେ ଆଜି ଏ ମାର ଏଇ ବୟସର ଅପରାହ୍ନରେ ତାକୁ ଅସହାୟ ଅବସ୍ଥାରେ ଛାଡ଼ି ଦେଇଛନ୍ତି, ଧିକ୍ କହିବ ତାଙ୍କ ମଣିଷ ପଣିଆକୁ, ଧିକ୍ କହିବ ତାଙ୍କର ସେଇ ପାରିବା ପଣିଆକୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।